ପ୍ରକୃତି ମିଶ୍ର ସୋସିଆଲ ମିଡିଆରେ ପୋଷ୍ଟ କରି ପ୍ରଶଂସକଙ୍କ ସମର୍ଥନ ଲୋଡ଼ିଛନ୍ତି। ବାବୁସାନଙ୍କ ପତ୍ନୀ ତୃପ୍ତିଙ୍କ ଅଭିଯୋଗକୁ ଖଣ୍ଡନ କରି ଇନ୍ଷ୍ଟାଗ୍ରାମରେ ପ୍ରକୃତି ଲେଖିଛନ୍ତି, ପ୍ରତ୍ୟେକ କାହାଣୀର ଦୁଇଟି ପାର୍ଶ୍ୱ ଥାଏ। ଦୁର୍ଭାଗ୍ୟବଶତଃ ଆମେ ଏମିତି ଏକ ସମାଜରେ ବାସ କରୁଛୁ, ଯେଉଁଠାରେ କିଛି ଶୁଣିବା ଆଗରୁ ମହିଳାମାନଙ୍କୁ ଦୋଷୀ ସଜାଇ ଦିଆଯାଏ। ପୋଷ୍ଟରେ ଲେଖିଛନ୍ତି, ସେ ଓ କୋ ଷ୍ଟାର ବାବୁସାନ ଚେନ୍ନାଇରେ ରହୁଥିବା ଉତ୍କଳ ସମାଜର ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ବାହାରୁଥିଲେ। ସେହି ସମୟରେ ବାବୁସାନଙ୍କ ସ୍ତ୍ରୀ କିଛି ଗୁଣ୍ଡାମାନଙ୍କୁ ଧରି ସେଠାରେ ପହଞ୍ଚିଥିଲେ। ବାବୁସାନଙ୍କୁ ନିର୍ଯାତନା ଦେବା ସହିତ ଅତର୍କିତ ଭାବେ ଶାରୀରିକ ଓ ମାନସିକ ଆଘାତ କରିଥିଲେ। ତାଙ୍କ ସ୍ତ୍ରୀଙ୍କ ଏଭଳି ବ୍ୟବହାର ଆଦୌ ଗ୍ରହଣୀୟ ଯୋଗ୍ୟ ନୁହେଁ ବୋଲି ପୋଷ୍ଟରେ ଲେଖାଯାଇଛି। ପୋଷ୍ଟରେ ଆଗକୁ ପ୍ରକୃତି ଲେଖିଛନ୍ତି, ଯାହା ବି ହେଉନା କାହିଁକି, ଆଇନ ଉପରେ ତାଙ୍କର ଭରସା ଅଛି। ଆଗାମୀ ପରିସ୍ଥିତିକୁ ଧୈର୍ଯ୍ୟ ଏବଂ ସାହସର ସହ ସାମ୍ନା କରିବା ପାଇଁ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଓ ସମର୍ଥନ ଆବଶ୍ୟକ କରୁଛି ବୋଲି ଲେଖିଛନ୍ତି ପ୍ରକୃତି। ପ୍ରକୃତି ମିଶ୍ର ସୋସିଆଲ ମିଡିଆରେ ପୋଷ୍ଟ କରି ପ୍ରଶଂସକଙ୍କ ସମର୍ଥନ ଲୋଡ଼ିଛନ୍ତି। ବାବୁସାନଙ୍କ ପତ୍ନୀ ତୃପ୍ତିଙ୍କ ଅଭିଯୋଗକୁ ଖଣ୍ଡନ କରି ଇନ୍ଷ୍ଟାଗ୍ରାମରେ ପ୍ରକୃତି ଲେଖିଛନ୍ତି, ପ୍ରତ୍ୟେକ କାହାଣୀର ଦୁଇଟି ପାର୍ଶ୍ୱ ଥାଏ। ଦୁର୍ଭାଗ୍ୟବଶତଃ ଆମେ ଏମିତି ଏକ ସମାଜରେ ବାସ କରୁଛୁ, ଯେଉଁଠାରେ କିଛି ଶୁଣିବା ଆଗରୁ ମହିଳାମାନଙ୍କୁ ଦୋଷୀ ସଜାଇ ଦିଆଯାଏ। ପୋଷ୍ଟରେ ଲେଖିଛନ୍ତି, ସେ ଓ କୋ ଷ୍ଟାର ବାବୁସାନ ଚେନ୍ନାଇରେ ରହୁଥିବା ଉତ୍କଳ ସମାଜର ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ବାହାରୁଥିଲେ। ସେହି ସମୟରେ ବାବୁସାନଙ୍କ ସ୍ତ୍ରୀ କିଛି ଗୁଣ୍ଡାମାନଙ୍କୁ ଧରି ସେଠାରେ ପହଞ୍ଚିଥିଲେ। ବାବୁସାନଙ୍କୁ ନିର୍ଯାତନା ଦେବା ସହିତ ଅତର୍କିତ ଭାବେ ଶାରୀରିକ ଓ ମାନସିକ ଆଘାତ କରିଥିଲେ। ତାଙ୍କ ସ୍ତ୍ରୀଙ୍କ ଏଭଳି ବ୍ୟବହାର ଆଦୌ ଗ୍ରହଣୀୟ ଯୋଗ୍ୟ ନୁହେଁ ବୋଲି ପୋଷ୍ଟରେ ଲେଖାଯାଇଛି। ପୋଷ୍ଟରେ ଆଗକୁ ପ୍ରକୃତି ଲେଖିଛନ୍ତି, ଯାହା ବି ହେଉନା କାହିଁକି, ଆଇନ ଉପରେ ତାଙ୍କର ଭରସା ଅଛି। ଆଗାମୀ ପରିସ୍ଥିତିକୁ ଧୈର୍ଯ୍ୟ ଏବଂ ସାହସର ସହ ସାମ୍ନା କରିବା ପାଇଁ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଓ ସମର୍ଥନ ଆବଶ୍ୟକ କରୁଛି ବୋଲି ଲେଖିଛନ୍ତି ପ୍ରକୃତି।